ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 8ଟି ଡାକ ଟିକଟର ଉନ୍ମୋଚନ ଉତ୍ସବରେ ସାମିଲ ହୋଇଛନ୍ତି। ଆସନ୍ତୁ ଦେଖିବାର ସିଧା ପ୍ରସାରଣ।
କାର୍ଯ୍ୟାଦେଶ ଦେଲେ ଯେ ଅସିରଗଡ଼ରେ ଉତ୍କଳର ସନ୍ତାନ, ସ୍ୱାଭିମାନ, ସମ୍ବଲପୁରର ବୀର ଗାଥାର ପ୍ରତୀକ ବୀର ସୁରେନ୍ଦ୍ର ସାଏଙ୍କର ବଡ଼ ପ୍ରତିମୂର୍ତ୍ତି ସ୍ଥାପିତ ହେବ। ମୁଁ କିଛି ଦିନ ତଳେ ଅନୁରୋଧ କରିଥିଲି, ନାଉରୀ ବାବୁ ମୋ ପଛରେ ବହୁତ ଦିନ ହେଲା ପଡ଼ିଥିଲେ, ମୋର ବି ମନରେ ଗୋଟେ ରହିଯାଇଥିଲା କଥା, ଖିଣ୍ଡା ସୁରେନ୍ଦ୍ର ସାଏଙ୍କର ଜନ୍ମଭୂମି ଯେଉଁ ଭଳିଆ ଭାବେ ହେବା କଥା ଆଜି ସେ ଅବସ୍ଥାରେ ନାହିଁ। ନାଉରୀ ବାବୁଙ୍କ ସଦାବେଳେ ମୋ ପ୍ରତି ଗୋଟେ ଆଗ୍ରହ ରହେ। ଆମେ ଭାରତ ସରକାରଙ୍କର ସଂସ୍କୃତି ବିଭାଗକୁ ଅନୁରୋଧ କରିଥିଲୁ, ପର୍ଯ୍ୟଟନ ବିଭାଗକୁ ଅନୁରୋଧ କରିଥିଲୁ, ନୀତିଗତ ଭାବେ ସମ୍ବଲପୁର ବରଗଡ଼ ଅଞ୍ଚଳର ଆମର ଏ ଡେବ୍ରିଗଡ଼ ଆଉ ଖିଣ୍ଡା ମାନେ ହୀରାକୁଦ ରିଜର୍ଭର ଦୁଇ ପଟେ ଅତ୍ୟନ୍ତ ମନୋରମ ପର୍ଯ୍ୟଟନ ସ୍ଥଳୀ ସ୍ମୃତିପୀଠ ବନେଇବାର ନୀତିଗତ ନିଷ୍ପତ୍ତି ଭାରତ ସରକାର କରିଛି। ବିକାଶ କଥା ମୁଁ ଅଧିକା ଏଠି କହିବିନି। ମୁଁ ଏସବୁ କଥାକୁ ଏଇପାଇଁ ଉଲ୍ଲେଖ କଲି ଯେ ସମ୍ବଲପୁର ଆଗାମୀ 25 ବର୍ଷ ଭିତରେ, ଏବେ କିଛି ଦିନ ପୂର୍ବେ ଏଠି ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସହଯୋଗୀ ଆଦରଣୀୟ ପି.କେ. ମିଶ୍ର ସମ୍ବଲପୁର ୟୁନିଭର୍ସିଟି ଆସିଥିଲେ। ଆସିବା ପୂର୍ବରୁ ସେ ମୋ ସାଙ୍ଗରେ ପରାମର୍ଶ କରିଥିଲେ। ସେ ବୋଧହୁଏ ଭାଇସ୍ ଚାନ୍ସେଲର ମହୋଦୟ ତାଙ୍କୁ ସମ୍ବଲପୁର ୟୁନିଭର୍ସିଟିର ଅନେକ ବିଷୟରେ ଉଲ୍ଲେଖ କରିଥିଲେ। ଆଜି ବି ମୋତେ ଉଲ୍ଲେଖ କରିଛନ୍ତି। ମୁଁ ଆଜି ସେଗୁଡ଼ାକ ବେଶୀ କହିବିନି, କହିଲେ ପୁଣି ସାମ୍ବାଦିକମାନେ ବହୁତ ଝଗଡ଼ା କରେଇଦେବେ। ଏଇଟା ଆମର ରେଜିଷ୍ଟର ବାବୁ କୁଆଡ଼େ ଗଲେ? ଉଠିକି ପଳେଇଲେ ଏତେବେଳକୁ ରେଜିଷ୍ଟର ବାବୁ। ରେଜିଷ୍ଟର ବାବୁ ତ ସିଡ଼ି ନା କ'ଣ ସିଏ ବ୍ରିଜ୍। ବିଚାରା ପ୍ରଫେସର ମିଶ୍ର ଶିକ୍ଷାବିତ ଲୋକ, ମନରେ ଯାହା ଆସିବ, ଶିକ୍ଷାବିତ ମାନଙ୍କର ଗୋଟେ ଭଲ ଗୁଣ ଥାଏ, ଗୋଟେ ସୀମା ବି ଥାଏ, ଯାହା ମନକୁ ଆସିବ କହିଦେବେ। ମୋ କାନ ଧରିବା ପାଇଁ ତାଙ୍କୁ 2 ମିନିଟ୍ ଲାଗିବ। ଆଉ ମୁଁ ତ ମୋ କାନରେ ଦେଖିକି ରଖିଛି କେତେବେଳେ ମୋ କାନ ଏଠି ସବୁ ଶିକ୍ଷାବିତ ମାନଙ୍କୁ, ଏଠି ପ୍ରଫୁଲ୍ଲ ଆମର ବସିଛନ୍ତି, ମୋ କାନଟା ସଦାବେଳେ ରେଡ଼ି ଅଛି, ଯେତେବେଳେ ଚାହିଁବେ ଆପଣ ମୋ କାନକୁ ଧରିଦେବେ। ମୁଁ କିନ୍ତୁ ଯେଉଁ କଥା କହିଲେ ସେଠି ପୁଣି ଆଜି ଗୋଟେ ମୁଖ୍ୟମନ୍ତ୍ରୀ କୁଆଡ଼େ ଆସିଛନ୍ତି ବରଗଡ଼ ଆଡ଼େ, କି ସାମ୍ବାଦିକମାନେ ଯଦି ମୋର ଅନୁରୋଧ ରକ୍ଷା କରି ଟିକେ କାମ କରିଦେବ ଭଲ ହେବ। ଭାରତ ସରକାର ଆଜି ପ୍ରଧାନମନ୍ତ୍ରୀ ମନେ ପକେଇଲେ, ପ୍ରଧାନମନ୍ତ୍ରୀ ଆଜି ଦେଶରେ 26ଟି ବିଶ୍ୱବିଦ୍ୟାଳୟକୁ ପ୍ରଧାନମନ୍ତ୍ରୀ ଉଷା କାର୍ଯ୍ୟକ୍ରମରେ ରିସର୍ଚ୍ଚ ୟୁନିଭର୍ସିଟି ପାଇଁ ଶହେ ଶହେ କୋଟି ଟଙ୍କା ଲେଖା ଦେଲେ। ପି.କେ. ମିଶ୍ରଙ୍କୁ କହିଲେ, ଗଲେ କ'ଣ ଦିଆଯାଇଛି? ମୁଁ କହିଲି, ତ ପିଏମ୍ ଉଷା ପାଇଁ ପଇସା ଏଠି ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଓଡ଼ିଶା ସରକାର ନେବା ପାଇଁ ରାଜି ନାହିଁ। ଆମେ ଦେବା ପାଇଁ ରାଜି, ଓଡ଼ିଶା ସରକାର ନେବା ପାଇଁ ରାଜି ନାହିଁ। ମୁଁ ବାରମ୍ବାର ଚିଠି ଲେଖିକି ଥକିଗଲିଣି, ଦେଖ ସାମ୍ବାଦିକ ଭାଇମାନେ ଟିକେ ସାହାଯ୍ୟ କର, କମ୍ ସେ କମ୍ ୟୁନିଭର୍ସିଟିର ଅପେକ୍ଷା ପାଇଁ ସାହାଯ୍ୟ କର, ଟିକେ ବୁଝେଇଲେ କାଳେ ସେ ମନ ବୁଝେଇବେ ଆଉ ପଇସା ଦେଇଦେବେ। ମୋ ଅନୁମତି ଦେଲେ ମୁଁ ପଠେଇଦେବି, ନହେଲେ ତାଙ୍କ ପାଖରେ ତ ବହୁତ ପଇସା ଅଛି, ଇଆଡ଼େ ସିଆଡ଼େ ଖର୍ଚ୍ଚ କରୁଛନ୍ତି, ଆମ ୟୁନିଭର୍ସିଟି କିଛି ପଇସା ଅଛି ଯାଉ ଆମର ଲାଭ।